ପାକିସ୍ତାନ, ଚୀନ, ବାଣିଜ୍ୟ, ଭିସା ଏ ତମାମ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା ଏଇଥିପାଇଁ କରୁଛୁ, କାରଣ ଆମେରିକାରେ ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରିସାରିଛନ୍ତି। ପରବର୍ତ୍ତୀ ସମୟରେ ଭାରତ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ବା ଭାରତ ସହିତ ଆମେରିକାର ସମ୍ପର୍କ କେମିତି ରହିବ, ସେଇଥିପାଇଁ ହୁଏତ ଏହି ଆଲୋଚନା ବର୍ତ୍ତମାନ କରାଯାଉଛି ଯେ ଏହି ତମାମ ପ୍ରସଙ୍ଗକୁ ନେଇ ବା ତମାମ ଦିଗକୁ ନେଇ ଭାରତ ଆମେରିକା ଭିତରେ ସମ୍ପର୍କର ଭବିଷ୍ୟତ କ'ଣ ହୋଇପାରିବ। ପାକିସ୍ତାନକୁ ନେଇ ବାଇଡେନଙ୍କର ଆଭିମୁଖ୍ୟ କ'ଣ ରହିବ, ଚୀନକୁ ନେଇ କ'ଣ ରହିବ, ବାଣିଜ୍ୟିକ ସମ୍ପର୍କ ଆଗକୁ ଆହୁରି ଅଧିକ ମଜବୁତ ହେବ କି, ଭିସା ପ୍ରସଙ୍ଗରେ କୋହଳ ମନୋଭାବ ପୋଷଣ କରିବେ କି ଜୋ ବାଇଡେନ, ଏ ତମାମ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା ଜାରି ରଖିବୁ। କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସାର୍, ଆମେ ଆଲୋଚନା କରିଥିଲୁ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଯେତେବେଳେ ବାଇଡେନଙ୍କର ମତ ଭିନ୍ନ ରହିଥିଲା, କିନ୍ତୁ ଏସବୁ ଭିତରେ ଟ୍ରମ୍ପ ବାରମ୍ବାର ହସ୍ତକ୍ଷେପ କରିବାକୁ ଚେଷ୍ଟା କରିଥିଲେ ବା ସମାଧାନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଭାରତ ସ୍ପଷ୍ଟ କରିଥିଲା କୌଣସି ତୃତୀୟ ପକ୍ଷର ଆବଶ୍ୟକତା ନାହିଁ ବା ତାଙ୍କୁ କୌଣସି ମତାମତ ତାଙ୍କର ଲୋଡ଼ାଯାଉ ନାହିଁ। କିନ୍ତୁ ଏ ତମାମ ପ୍ରସଙ୍ଗ ସହିତ ଯଦି ଆମେ ପାକିସ୍ତାନ ବିଷୟରେ କଥା ହେବା, ପାକିସ୍ତାନ ପ୍ରତି ବାଇଡେନଙ୍କର ମନୋଭାବ କ'ଣ ରହିବ ବା ପାକିସ୍ତାନ ପ୍ରତି ବର୍ତ୍ତମାନ ସମୟରେ ବାଇଡେନ ପ୍ରଶାସନର କ'ଣ ଆଭିମୁଖ୍ୟ ରହିବ, ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ଆସିବ କି? କାରଣ ପୂର୍ବରୁ ମଧ୍ୟ ସର୍ବୋଚ୍ଚ ସମ୍ମାନ ହିଲାଲେ ପାକିସ୍ତାନରେ ବାଇଡେନଙ୍କୁ ସମ୍ମାନିତ କରାଯାଇଛି।
ତାହା ନିଶ୍ଚିତ ଭାବରେ ତାଙ୍କୁ ମତେ ଲାଗୁଛି ଗୋଟେ ପ୍ରୋମିନେଣ୍ଟ ପୋଜିସନରେ ରଖିଛି ବର୍ତ୍ତମାନ ରାଷ୍ଟ୍ରପତି ଭାବରେ। ସେ ଯେତେବେଳେ ସମ୍ମାନ ପାଇଥିଲେ, ସେ ବ୍ୟକ୍ତିଗତ ତାଙ୍କର ପବ୍ଲିକ ସର୍ଭିସ ପାଇଁ ତାଙ୍କୁ ସମ୍ମାନ ଦିଆହେଇଥିଲା। ତେଣୁ ମାକ୍ସିମମ୍ ସମ୍ମାନ ଏସବୁ ରାଜନୈତିକ ସମ୍ମାନ ଦିଆଯାଏ ଯୋଉ ଲେବୁଲରେ, ଗୋଟେ ଲେବୁଲରେ ରେକଗ୍ନିସନ ଥାଏ, ଗୋଟେ ଲେବୁଲରେ ଡିପ୍ଲୋମାଟିକ ଇନିସିଏଟିଭ ମଧ୍ୟ ଥାଏ। ତେଣୁ ସେ ଜାଗାରେ ଚେଷ୍ଟା କରାଯାଇଛି ବାଇଡେନକୁ ଏକ ପ୍ରକାର ପାକିସ୍ତାନର ସମର୍ଥନରେ ଆଣିବା ପାଇଁ ମତେ ଲାଗୁଛି। କିନ୍ତୁ ବାଇଡେନ ଏଥିପାଇଁ ବ୍ଲାଇଣ୍ଡ ବା ଅନ୍ଧ ହେବେ ନାହିଁ, ନିଜ ଆଖି ଚକ୍ଷୁ ବନ୍ଦ କରିବେ ନାହିଁ ଯେ ପାକିସ୍ତାନକୁ ଦେଇଥିବା ସମସ୍ତ ସାହାଯ୍ୟ, ସହଯୋଗ, ସହାୟତାକୁ ପାକିସ୍ତାନ କିଭଳି ଭାବରେ ଆମେରିକାର ସ୍ୱାର୍ଥ ବିରୁଦ୍ଧରେ ଉପଯୋଗ କରିଛି, ତାହା ଆପଣ ତାଲିବାନ ଖିଲାପରେ ଫାଇଟ୍ କରିବାର ହଉ କିମ୍ବା ଅଲକାଇଦା ଖିଲାପରେ ଫାଇଟ୍ କରିବା ହେଉ, ତେଣୁ ଏଇ ସବୁ ଜିନିଷକୁ ଆମେରିକାର ଇଣ୍ଟେଲିଜେନ୍ସ ଏଜେନ୍ସିକୁ ଅଜଣା ନାହିଁ ବା ଅଛପା ନାହିଁ। ତେଣୁ ବାରାକ ଓବାମାଙ୍କ ସରକାରଙ୍କ ସମୟରେ ହିଁ ଆବୋଟାବାଦରେ ତାଙ୍କୁ ଓସାମା ବିନ୍ ଲାଡେନକୁ ଧରି ନେଇଥିଲେ ବା ତାଙ୍କୁ ସେ ଜାଗାରେ ଆପଣ କହିପାରିବେ ତାଙ୍କୁ ହତ୍ୟା କରାଯାଇଥିଲା। ତେଣୁ ଆମେରିକା ସରକାରକୁ ସମସ୍ତ ଜିନିଷ ଜ୍ଞାତ ଅଛି, ଜଣା ଅଛି। ବାଇଡେନ ବା ଓବାମା, ପୂର୍ବ ଓବାମା ସରକାର ଜାଣିଥିଲେ ମଧ୍ୟ ବହୁତ କେୟାରଫୁଲି ଡିଲ୍ କରୁଥିଲେ, କାରଣ ପାକିସ୍ତାନକୁ ସେ ଚାହୁଁନଥିଲେ ଯେ ଗୋଟେ ଏକୁଟିଆ ଛାଡ଼ିଦେବା ପାଇଁ, କାରଣ ପାକିସ୍ତାନ ପାଖରେ ଆଣବିକ ଅସ୍ତ୍ରଶସ୍ତ୍ର ଅଛି, ପାକିସ୍ତାନ ଚାଇନାର ସାଥୀ, ପାକିସ୍ତାନ ମଧ୍ୟ ଆଫଗାନିସ୍ତାନରେ ଶାନ୍ତି ପାଇଁ ଏକ ରୋଲ ପ୍ଲେ କରିବାର କ୍ଷମତା ରଖିଛି। ତେଣୁ ଏଇ ଭାବରେ ସେ ଚାହୁଁଥିଲେ ପାକିସ୍ତାନର ରାଜନୈତିକ ସ୍ଥିତି ଆଉ ପବ୍ଲିକ ପଲିସି, ଲୋକନୀତି ଆଉ ଫରେନ୍ ପଲିସି ଆଉ ଏସବୁ ଜିନିଷ ଆଫଗାନିସ୍ତାନ ପ୍ରତି ନୀତିରେ ପରିବର୍ତ୍ତନ ଆସୁ। ଆମେରିକା ଯାହା ଚାହୁଁଥିଲା ତାହା ପାକିସ୍ତାନ ଆଚିଭ କଲା ନାହିଁ ବା କରିଲା ନାହିଁ। ଆପଣ ଦେଖିପାରନ୍ତି ଯୋଉ ଆତଙ୍କବାଦ ନିରୋଧ ଆଇନ କରାଯାଇଛି, ସେଥିରେ ମଧ୍ୟ ଏକ୍ସପେକ୍ଟେସନ ଲେଭେଲ ଅନୁସାରେ ପାକିସ୍ତାନ ଏପର୍ଯ୍ୟନ୍ତ ମଧ୍ୟ ଆଚିଭ କରିନାହିଁ। ତେଣୁ ପାକିସ୍ତାନ ପ୍ରତି କୋହଳ ମନୋଭାବ ପ୍ରଦର୍ଶନ କରିବାର କୌଣସି କାରଣ ମତେ ଦେଖାଯାଉନି ଏପର୍ଯ୍ୟନ୍ତ। କେବଳ କୋହଳ ମନୋଭାବ ସେତିକିବେଳେ ପୋଷଣ କରାଯିବ ପାକିସ୍ତାନୀ ମାନଙ୍କ ପାଇଁ। ପାକିସ୍ତାନୀ ଯଦି କୌଣସି ହ୍ୟୁମାନିଟେରିଆନ ଡିଜାଷ୍ଟର, ଯେତେ ଡିଜାଷ୍ଟରରେ ଅଛନ୍ତି, ଖାଇବା ପିଇବାର ଅସୁବିଧା ଅଛି, ତାଙ୍କ ପାଖରେ ଫ୍ଲଡ ଆସିଛି କିମ୍ବା ରୋଗରେ ଆକ୍ରାନ୍ତ ଅଛନ୍ତି, ତେଣୁ ଇଏ ହ୍ୟୁମାନିଟାରିଆନ ଯାହାକୁ ମାନବୀୟ ଧର୍ମକୁ ଉଲ୍ଲେଖ କରି ଯଦି କୌଣସି ସହାୟତା ଆମେରିକା କରେ ତାହା କରିପାରେ। ମତେ ଲାଗୁନି ପାକିସ୍ତାନକୁ କୌଣସି ପ୍ରକାର ସେନା ପାଇଁ ସହଯୋଗ ଦେବା ଏବଂ ତାଙ୍କର ଆଣବିକ ଶକ୍ତିର ବିକାଶ ପାଇଁ ସହଯୋଗ ଦେବା ଏବଂ ତାଙ୍କୁ ଅର୍ଥନୈତିକ ଏଡ୍ ଦେବା ଯାହାଦ୍ୱାରା ସେ ଭାରତ ଉପରେ ତାଙ୍କର ଆକ୍ରମଣକୁ ଜାରି ରଖିପାରିବେ। ତେଣୁ ଭାରତ ଅଲରେଡି ପାକିସ୍ତାନର ସମସ୍ତ ଚିଠାକୁ ଆମେରିକାର ପଲିସି ମେକରଙ୍କ ପାଖରେ ପହଞ୍ଚି ସାରିଛି। ଆଉ ତାହା ଅଛପା ନାହିଁ ଯେ ପାକିସ୍ତାନ କିଭଳି ଭାବରେ ଡବଲ କନସ୍ପିରେସି ବା ଯାହାକୁ ଆମେ କହୁଛି ମାନେ ହିପୋକ୍ରେସି ଖେଳୁଛି, ପାକିସ୍ତାନ ଆମେରିକା ସହିତ କେମିତି ଚିଟିଂ କରିଛି, ତାହା ଏବେ ଖୋଲା, ତାହା ସିକ୍ରେଟ ହେଇକି ନାହିଁ, ତାହାର ଗୁମର ଖୋଲି ସାରିଛି। ତେଣୁ ମତେ ଲାଗୁନି ଆୱାର୍ଡ ଦେଲେ ମଧ୍ୟ ଆପଣ ଆୱାର୍ଡ ଦେଇପାରନ୍ତି ବାଇଡେନକୁ, ବାଇଡେନ ବ୍ୟକ୍ତିଗତ ଭାବରେ ପାକିସ୍ତାନ ପ୍ରତି, ପାକିସ୍ତାନ ଲୋକମାନଙ୍କ ପ୍ରତି ସେନ୍ସିଟିଭ ରହିବା କିଛି ଭୁଲ କଥା ନୁହେଁ।
କିନ୍ତୁ ପୂର୍ବରୁ ଯଦି ଆମେ ଦେଖିବା ଶ୍ରୀଯୁକ୍ତ ଦାସ, ପୂର୍ବରୁ ଯଦି ଆମେ ଦେଖିବା, ଯେତେବେଳେ ପୁଲୱାମା ଆକ୍ରମଣ କଥା କୁହାଯାଉ କିମ୍ବା କୌଣସି ପ୍ରକାର ଆତଙ୍କବାଦୀ ହମଲା ଯେତେବେଳେ ପାକିସ୍ତାନ ତରଫରୁ ଆସିଛି, ସେତେବେଳେ ଆମେରିକା ମଧ୍ୟ ଭାରତକୁ ସମର୍ଥନ ଜଣାଇଛି ଏବଂ ଏଭଳି ଆକ୍ରମଣକୁ ବିରୋଧ ବି କରିଛି। କିନ୍ତୁ ବାରାକ ଓବାମାଙ୍କ ସମୟ କଥା ଯଦି ଆମେ କହିବା, ସେତେବେଳେ ମଧ୍ୟ ଡେମୋକ୍ରାଟିକ ନୀତି ଅନୁସାରେ ପାକିସ୍ତାନ ବିରୋଧରେ ସେଭଳି କୌଣସି ପ୍ରକାର ଆର୍ଥିକ କଟକଣା ଆମେରିକା ଲଗାଇ ନଥିଲା। ହୁଏତ କୁହାଯାଇପାରେ ଯେ କେଉଁଠି ନା କେଉଁଠି କୋହଳ ମନୋଭାବ ସତ ରହିଥିଲା, କିନ୍ତୁ ଲାଡେନଙ୍କ ଉପରେ ଆକ୍ରମଣ ମଧ୍ୟ କରାଯାଇଥିଲା। କିନ୍ତୁ ଏ ଦିଗରେ ଆମେ ଆଲୋଚନା କରିବା, ତା ଉପରୁ କିଛି ତଥ୍ୟ ଉପରେ ମଧ୍ୟ ଆମେ ନଜର ପକାଇବା ଏବଂ ସେ ସମ୍ପର୍କରେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା। ବାଣିଜ୍ୟିକ ସମ୍ପର୍କ, ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କ ସୁଧୁରିବ କି? ଆମେରିକା ଫାଷ୍ଟ ନାରା ଦେଇ ଭାରତକୁ ଆମଦାନୀ ଉପରେ ଉଚ୍ଚ ଟାରିଫ ଲଗାଯାଇଛି। ଭାରତ ସହ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ବୃଦ୍ଧି ଉପରେ ବାଇଡେନ ଗୁରୁତ୍ୱ ଦେଉଛନ୍ତି। ଭାରତ ଆମେରିକା ବାଣିଜ୍ୟ କାରବାରକୁ 5000 କୋଟିର ଡଲାର କରିବାକୁ କହି ଆସିଛନ୍ତି। ଟ୍ରମ୍ପ ପ୍ରଶାସନରେ H-1B ଭିସା ନିୟମକୁ ଆମେରିକା ଖୁବ୍ କଡ଼ାକଡ଼ି କରିଥିଲା। ଫଳରେ ଆମେରିକାରେ ଭାରତୀୟଙ୍କ ପାଇଁ ନିଯୁକ୍ତି ସୁଯୋଗକୁ ସଂକୁଚିତ ହୋଇଯାଇଥିଲା। ବାଇଡେନ କ୍ଷମତାକୁ ଆସିବା ପରେ ଭିସା ନିୟମ କୋହଳ କରିବାକୁ ସେ ପୂର୍ବରୁ ଘୋଷଣା କରିସାରିଥିଲେ। ଏ ତମାମ ପ୍ରସଙ୍ଗ ଉପରେ ଆମେ ଆଲୋଚନା ଏଇଥିପାଇଁ କରୁଛୁ, କାରଣ ଭବିଷ୍ୟତ ଆଗକୁ କ'ଣ ରହିବ ଭାରତ ଏବଂ ଆମେରିକାର ସମ୍ପର୍କର, ତାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଆରମ୍ଭ ହୋଇସାରିଛି। ଯେଉଁ ତଥ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖୁଥିଲି ଶ୍ରୀଯୁକ୍ତ ଦାସ, ଯେ ହୁଏତ ଯେତେବେଳେ ବାରାକ ଓବାମା ରାଷ୍ଟ୍ରପତି ଥିଲେ ଆମେରିକାରେ, ଠିକ୍ ସେତିକି ବେଳେ ଲାଡେନକୁ ଆକ୍ରମଣ କରିବା, ଲାଡେନ ଉପରେ ଆକ୍ରମଣ କରି ତାକୁ ହତ୍ୟା କରିଥିଲା ଆମେରିକା। କିନ୍ତୁ କେଉଁଠି ନା କେଉଁଠି ଏକ କୋହଳ ମନୋଭାବ ସେତେବେଳେ ରହିଥିଲା। ସେଇ ସମାନ ମନୋଭାବ ବର୍ତ୍ତମାନ ସମୟରେ ମଧ୍ୟ ବାଇଡେନ ରଖିବେ କି ପାକିସ୍ତାନ ପାଇଁ?
ମତେ ଲାଗୁନି ବାଇଡେନ କୌଣସି କୋହଳ ମନୋଭାବ ରଖିବେ, କାରଣ ପାକିସ୍ତାନର ଅର୍ଥନୈତିକ ସମର୍ଥନ, ପାକିସ୍ତାନକୁ ଅର୍ଥନୈତିକ ସମର୍ଥନ କରିବାର ଆବଶ୍ୟକତା ଯେଉଁ ଜାଗାରେ ଅଛି, ବିକାଶ ଉନ୍ମୁଖୀ କାର୍ଯ୍ୟ କରିବାର ଅଛି ବା ସତତ ବିକାଶ, ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ଅବଜେକ୍ଟିଭ ହାସଲ କରିବାର ଅଛି ପାକିସ୍ତାନର, ମତେ ଲାଗୁଛି ପାକିସ୍ତାନୀ ଯେଉଁମାନେ ପାକିସ୍ତାନ ସିଟିଜେନ, ତାଙ୍କ ପ୍ରତି ତାଙ୍କର ସମବେଦନା ରହିବାର ଆବଶ୍ୟକତା ଅଛି ଏବଂ ରହିବା ଉଚିତ। ପାକିସ୍ତାନ ସରକାର ଯେଭଳି ଭାବରେ ଆର୍ମି, ମିଲିଟାରୀ ଆଉ ମିଲିଟାଣ୍ଟ ମାନଙ୍କୁ, ତାଙ୍କର ଯୋଉ ତିନିଟା ଏମ୍ ଅଛି, ଗୋଟେ ହଉଛନ୍ତି ମିଲିଟାଣ୍ଟ, ଗୋଟା ହଉଛନ୍ତି ମିଲିଟାରୀ, ତେଣୁ ଆଉ ଗୋଟେ ହଉଛନ୍ତି ମୁଲ୍ଲା। ତେଣୁ ତିନି ପ୍ରକାର ଯୋଉଭଳି ଭାବରେ ସେମାନେ ତାଙ୍କୁ ବ୍ୟବହାର କରି ପାକିସ୍ତାନ ଯେଭଳି ଭାବରେ ଭାରତ ବିରୁଦ୍ଧରେ ହଉ କିମ୍ବା ବିଶ୍ୱ ସ୍ତରରେ ଆତଙ୍କବାଦ ଯୋଉ ଖେଳେଇଛି, ତାର ନିଶ୍ଚିତ ଭାବରେ ବିରୋଧ କରିବେ ବାଇଡେନ। ଆଉ ବାଇଡେନଙ୍କ ସେଇ ବିରୋଧ ଆବଶ୍ୟକ ରହିଛି ଭାରତ ପାଇଁ।
ତେବେ ଚୀନ କଥା ଯଦି ଆମେ କହିବା, କେଉଁଠି ନା କେଉଁଠି ଭାରତ ଏବଂ ଆମେରିକାର ସମ୍ପର୍କ ଭିତରେ ଚୀନ ମଧ୍ୟ ଏକ ବଡ଼ ଦିଗ ସୃଷ୍ଟି କରୁଛି। କାରଣ ପୂର୍ବରୁ ଯଦି ଦେଖିବେ ଆପଣ, ଟ୍ରମ୍ପ କରୋନା କାଳରେ ଅନେକ ବାର ଚୀନ ଉପରେ କଡ଼ା ଆଭିମୁଖ୍ୟ ରଖିଛନ୍ତି ବା କଡ଼ା ପ୍ରତିକ୍ରିୟା ରଖିଛନ୍ତି ଚୀନ ବିରୋଧରେ, କାରଣ କରୋନା ଚୀନରୁ ଆସିଥିବା ନେଇ ବାରମ୍ବାର କୁହାଯାଉଥିଲା। ତ ବାଇଡେନଙ୍କ ପ୍ରଶାସନ ସମୟରେ ବା ବାଇଡେନଙ୍କ ଶାସନ କାଳରେ ଚୀନ ସହିତ ଆମେରିକାର ଆଭିମୁଖ୍ୟ ବା ଆମେରିକାର ସମ୍ପର୍କ ବି ଗୁରୁତ୍ୱ ବହନ କରିବ କି?
ନିଶ୍ଚିତ ଗୁରୁତ୍ୱ ବହନ କରିବ। ମତେ ଲାଗୁଛି ଚାଇନାର ବାହୁବଳ ପ୍ରଦର୍ଶନ, କାରଣ ଅଲରେଡି ଚାଇନା ଉପରେ ଗୋଟେ ଷ୍ଟେଟମେଣ୍ଟ କହିଥିଲେ। ତେଣୁ ମୁଁ ସେ ଷ୍ଟେଟମେଣ୍ଟଟାକୁ ଆପଣଙ୍କ ପାଇଁ ପଢିବାକୁ ଚାହିଁବି। ତେଣୁ ସେ ଷ୍ଟେଟମେଣ୍ଟ ଯୋଉଟା କହିଥିଲେ ବାଇଡେନ ଯେତେବେଳେ ପ୍ରିପେୟାର ହଉଥିଲେ ତାଙ୍କର ସେକେଣ୍ଡ, ତାଙ୍କର ଯୋଉ ଇଲେକ୍ସନ ପାଇଁ, ସେତେବେଳେ କହିଥିଲେ ଯେ ଚାଇନାକୁ ତାର ପରିସରରେ ଅଟକେଇବାର ଆବଶ୍ୟକତା ଅଛି, ଯେଉଁ ଜାଗାରେ ସିଏ ତାଙ୍କର ପଡୋଶୀ ମାନଙ୍କ ବିରୁଦ୍ଧରେ ଦେହ ବଳ, ବାହୁବଳ ୟୁଜ କରି ତାଙ୍କୁ ଧମକ ଚମକ କରୁଛି, ସେ ଜାଗାରେ ଆମେରିକା ତାର ପଡୋଶୀ ମାନଙ୍କ ସହିତ ଠିଆ ହେବ। ସେ ଏହାକୁ କହିବା ସମୟରେ ଭାରତ ଆଉ ଚାଇନା ସହିତ ଲଦାଖ ଅଞ୍ଚଳରେ ଆଇବଲ ଟୁ ଆଇବଲ କନଫ୍ଲିକ୍ଟ ଚାଲିଥାଏ, ସେଇ ସମୟରେ କମେଣ୍ଟ କରିଥିଲେ। ଆଉ ସେ କମେଣ୍ଟରେ ଇନକ୍ଲୁଡ ମଧ୍ୟ କିଏ ରହୁଛି? ଜାପାନ ରହୁଛି, ଫିଲିପିନ୍ସ ରହୁଛି, ଇଣ୍ଡୋନେସିଆ ରହୁଛି, ଭିଏତନାମ ରହୁଛି, ଆଉ ଯୋଉ ଯୋଉ ରାଷ୍ଟ୍ରମାନେ ଅଛନ୍ତି ଯେଉଁମାନେ ଚାଇନା ସହିତ ମତ ପାର୍ଥକ୍ୟ ତାଙ୍କର ଅଛି ଯେ ସ୍ପାର୍ଟଲେ ଆଇଲ୍ୟାଣ୍ଡ ବା ଦକ୍ଷିଣ ଚାଇନା ସମୁଦ୍ରରେ ଥିବା ଯୋଉ ଆଇଲ୍ୟାଣ୍ଡ ମାନେ ଅଛନ୍ତି, ଦ୍ୱୀପମାନେ ଅଛନ୍ତି, ସେ ଦ୍ୱୀପମାନଙ୍କ କାହାର? ତେଣୁ ସେ ଦ୍ୱୀପମାନଙ୍କ ଚାଇନା ବହୁତ ବର୍ଷ ଧରିକିରି ତାକୁ ବଳ ପ୍ରୟୋଗ କରି
ସମ୍ପର୍କ ଭିତରେ ତିକ୍ତତା ସେପଟେ ବି ରହିଛି ଆମେରିକା ଏବଂ ଚୀନ ସହିତ। ଏ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟରେ ପୂର୍ବତନ ରାଷ୍ଟ୍ରଦୂତ ଶ୍ରୀଯୁକ୍ତ ଅବସର ବେଉରିଆ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ, ଯେତେବେଳେ ଗତକାଲି ବାଇଡେନ ବା ଜୋସେଫ ବାଇଡେନ ରାଷ୍ଟ୍ରପତି ପଦର ଶପଥ ନେଇସାରିଛନ୍ତି, ଭାରତ ସହିତ ଆମେରିକାର ସମ୍ପର୍କ ଆଗକୁ କେମିତି ରହିବ ତାକୁ ନେଇ ବର୍ତ୍ତମାନ ଆଲୋଚନାକୁ ଜୋରଦାର କରାଯାଉଛି।
ନା, ଦେଖନ୍ତୁ, ଆମେରିକା ଆଉ ଭାରତର ସମ୍ପର୍କ ଗତ 2 ଦଶନ୍ଧି ଧରି ସୁଦୃଢ ହୋଇ ଆସୁଛି।
ବିଲ୍ କ୍ଲିଣ୍ଟନଙ୍କଠୁ ଆରମ୍ଭ କରି ଜର୍ଜ ବୁଶ କୁହନ୍ତୁ, ଓବାମା କୁହନ୍ତୁ, ଟ୍ରମ୍ପଙ୍କ ସମୟରେ। ତେଣୁ ସେ ଗତିରେ କୌଣସି ବାଧା ବିଘ୍ନ ହବ ନାହିଁ, ସେ ଗତି ଆହୁରି ତୀବ୍ରତର ହବ, ଆହୁରି ଆଗକୁ ବଢିବ। ଏଇଟା ବାଇଡେନଙ୍କ ପାଖରୁ ଆମେ ଆଶା କରିପାରିବା। କିନ୍ତୁ ବାଇଡେନଙ୍କର ବର୍ତ୍ତମାନର ପ୍ରାଥମିକତା ହଉଛି ତାଙ୍କର ଆଭ୍ୟନ୍ତରୀଣ ଅବସ୍ଥା, ତାଙ୍କର କୋଭିଡ-19କୁ କେମିତି ନିୟନ୍ତ୍ରଣ ଆଣିବେ କିମ୍ବା ଅର୍ଥନୀତିକୁ ସଜାଡ଼ିବେ। ତା ସହିତ ଆନ୍ତର୍ଜାତିକ କ୍ଷେତ୍ରରେ ଯେମିତି ସେ ଆଜି କ୍ଲାଇମେଟ ଚେଞ୍ଜ ଉପରେ, ପ୍ୟାରିସ ବୁଝାମଣା ଉପରେ ଆମେରିକାର ପ୍ରତ୍ୟାବର୍ତ୍ତନ କଥା କୁହନ୍ତୁ, କିମ୍ବା ୟୁରୋପରେ ତାଙ୍କର ସହଯୋଗୀମାନଙ୍କ ସହିତ ସମ୍ପର୍କ କୁହନ୍ତୁ, ଇରାନ ସହିତ ସମ୍ପର୍କ କୁହନ୍ତୁ, ଏବଂ ଚୀନକୁ ଯାହା ଆମର ପୂର୍ବବର୍ତ୍ତୀ ବକ୍ତା ଯେମିତି କହୁଥିଲେ, ଚୀନ ସହିତ ବାଇଡେନଙ୍କର ବୋଧହୁଏ ଟ୍ରମ୍ପଙ୍କର ଯୋଉ ମନୋଭାବ ଥିଲା ଗୋଟେ ଶତ୍ରୁ ଭାବାପନ୍ନ, ମାନେ ଗତ ବର୍ଷେ ଦେଢ ବର୍ଷ ଧରି ଯୋଉ ଶତ୍ରୁ ଭାବାପନ୍ନ ଥିଲା, ତାହା ନ ରଖି ସିଏ ହୁଏତ ତାଙ୍କ ସାଙ୍ଗରେ ଆଲୋଚନା ମାଧ୍ୟମରେ ବହୁ କିଛି କରିବେ। କିନ୍ତୁ ଯେ ଭାରତ ସହିତ ଅନ୍ୟ ରାଷ୍ଟ୍ରମାନଙ୍କୁ ଯୋଉମାନଙ୍କୁ ଚାଇନା ଧମକଉଛି କିମ୍ବା ତାର ଶକ୍ତି ପ୍ରୟୋଗ କରୁଛି, ସେ ବିଷୟରେ ନିଶ୍ଚିତ ଆମେରିକା ସେମାନଙ୍କ ସାଙ୍ଗରେ ରହିବ ବୋଲି ବାଇଡେନଙ୍କର ଭାଷଣରୁ ଏବଂ ତାଙ୍କର ବକ୍ତବ୍ୟରୁ ବୁଝା ପଡୁଛି। ତେଣୁ ଆମେ ଆଶା କରିବା ଆମେରିକାର ତାହା ହବ ନୀତି। ଚୀନକୁ ପ୍ରତିହତ କରିବା ସେଟା ଆମେରିକାର ନୀତି। ତ ସେ ଆମେରିକାରେ ହୁଏତ ରିପବ୍ଲିକାନ ରୁହନ୍ତୁ କିମ୍ବା ଡେମୋକ୍ରାଟ ରୁହନ୍ତୁ, ସେ ନୀତିରେ ପରିବର୍ତ୍ତନ ଆସିବାର କୌଣସି ସମ୍ଭାବନା ମୁଁ ନିକଟ ଭବିଷ୍ୟତରେ ଦେଖିବାକୁ ପାଉନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ ଶ୍ରୀଯୁକ୍ତ ଅବସର ବେଉରିଆ, ପୂର୍ବତନ ରାଷ୍ଟ୍ରଦୂତ, ଏବଂ ଆଲୋଚନା କରୁଥିଲେ ଯେ ଭାରତ ଏବଂ ଆମେରିକାର ସମ୍ପର୍କର ଭବିଷ୍ୟତ ଆଗକୁ କ'ଣ ହେବ। କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସାର୍, ଆପଣଙ୍କ ସହିତ ମଧ୍ୟ ଚୀନ ପ୍ରତି କ'ଣ ଆଭିମୁଖ୍ୟ ରହିବ ଆମେରିକାର, ସେ ସଂକ୍ରାନ୍ତରେ ଆମେ ଆଲୋଚନା କରୁଥିଲୁ। ତ ଏହାରି ଭିତରେ ଯଦି କୌଣସି ବି କ୍ଷେତ୍ରରେ ଚୀନ ପ୍ରତି କୋହଳ ମନୋଭାବ ପୋଷଣ କରନ୍ତି ବାଇଡେନ, ତେବେ ଭାରତ ସହିତ ଆମେରିକାର ସମ୍ପର୍କ ବିଗିଡ଼ିବ କି?
ବିଗିଡ଼ିବନି। ମୋର ଆମ ଦେଖନ୍ତୁ, ପ୍ରତ୍ୟେକଟି ରାଷ୍ଟ୍ର ଏଇଟା କମ୍ପିଟେଟିଭ ଡିପ୍ଲୋମାସି ବୋଲି ଆମେ ଆଉ କହୁଛୁ, ଇଏ ପ୍ରତିଯୋଗୀପୂର୍ଣ୍ଣ। ତେଣୁ ପ୍ରତିଯୋଗିତା ଚାଲିଛି ଯେ କୋଉ ରାଷ୍ଟ୍ର ସବୁଠୁ ବଡ ରାଷ୍ଟ୍ର ସହିତ ସମ୍ପର୍କ ରକ୍ଷା କରି ନିଜର ରାଷ୍ଟ୍ରୀୟ ସ୍ୱାର୍ଥର ହାସଲ କରିପାରିବ। ଇଏ ଗୋଟେ କମ୍ପିଟେଟିଭ ୱାର୍ଲଡ ଅଛି। ଏଇ କମ୍ପିଟେଟିଭ ୱାର୍ଲଡରେ ବର୍ତ୍ତମାନ ନଜର ରଖିବାର ଅଛି ଯେ ଭାରତ କେତେ ବାଇଡେନ ସରକାରଙ୍କଠୁ ପାଇପାରିବ ଆଉ ବାଇଡେନ ସରକାର ଲକ୍ଷ୍ୟ ରଖିବେ ଯେ କେତେ ଭାରତ ସରକାରଙ୍କଠୁ ସେ ପାଇପାରିବେ। ପ୍ରାୟ ଏଟା ଗିଭ୍ ଆଣ୍ଡ ଟେକ୍ ରିଲେସନସିପ ହବ। ଏଠି ଭ୍ୟାଲ୍ୟୁଜର ମୂଲ୍ୟ ନିଶ୍ଚିତ ଭାବରେ ଅଛି। ତେଣୁ ଚାଇନା ଗୋଟେ ଷ୍ଟ୍ରଙ୍ଗ ଅପୋନେଣ୍ଟ ଭାବରେ ଯେହେତୁ ଠିଆ ହେଇଛି ଆମେରିକା ସାମ୍ନାରେ, ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ଦେଖିବା ବାକି ରହିଲା ଯେ କିଭଳି ଭାବରେ ଆମେରିକା ତାର ଯୋଉ ଯୋଉ ଗୁଣକୁ କ୍ରିଟିସାଇଜ କରି ଆସୁଛି, ତାହା ଉପରେ କିଭଳି ଭାବରେ ପ୍ରଶ୍ନ ଚିହ୍ନ ଲଗାଉଛି। ତାକୁ ଆପଣ ମାନବାଧିକାର କୁହନ୍ତୁ। ଏବେ ନିକଟରେ ଆମେ ଶୁଣୁଥିଲୁ ଜ୍ୟାକ୍ ମା, ଯିଏକି ଅଲିବାବାର ପ୍ରତିଷ୍ଠାତା, ତାଙ୍କୁ ମଧ୍ୟ ଅପହରଣ କରାଯାଇଥିଲା ବୋଲି ଶୁଣୁଥିଲୁ। ତେଣୁ ସେଇଭଳି ଭାବରେ କିଛି କାର୍ଯ୍ୟ କରାଯାଇଛି, ଯୋଉମାନେ କୋଭିଡ ବିରୋଧରେ ପ୍ରଶ୍ନ ଉଠାଇଛନ୍ତି ଚାଇନାରେ, ତାଙ୍କୁ ମଧ୍ୟ ଜେଲ କରାଯାଇଛି। ତେଣୁ ମାନବାଧିକାର ଗୋଟେ କଥା, ଗୋଟେ କଥା ହଉଛି ହଂକଂରେ କିଭଳି ଭାବରେ ଚାଇନା ହ୍ୟାଣ୍ଡେଲ କରୁଛି, ସାଉଥ ଚାଇନା ସିରେ କିଭଳି ହ୍ୟାଣ୍ଡେଲ କରୁଛି, ତିବ୍ବତରେ କିଭଳି ହ୍ୟାଣ୍ଡେଲ କରୁଛି। ତେଣୁ ତିବ୍ବତକୁ ନେଇକରି ଡୋନାଲ୍ଡ ଟ୍ରମ୍ପ ବହୁତ ବଡ ଗୋଟେ ଷ୍ଟେପ ନେଇଥିଲେ ସେ ଜାଗାରେ। ତେଣୁ ବର୍ତ୍ତମାନ ଚାଇନାକୁ ସମ୍ମୁଖୀନ ବା ଆକ୍ରମଣାତ୍ମକ ମନୋଭାବରେ ଯୋଉଭଳି ଭାବରେ ଟ୍ରମ୍ପ କରୁଥିଲେ, ବାଇଡେନ ସେଭଳି କରିବେ ନାହିଁ ବୋଲି ଆମର ଆଶା। କିନ୍ତୁ ବାଇଡେନ ଛାଡିବେ ନାହିଁ ଚାଇନାକୁ, ସମ୍ପୂର୍ଣ୍ଣ ଫ୍ରି ହ୍ୟାଣ୍ଡ ଦେଇ ଚାଇନା ଯାହା ଚାହିଁବ ତାହା କରିବ। କାରଣ ହଂକଂ, ତାଇୱାନ ଆଉ ତାପରେ ତିବ୍ବତ, ଇଏ ଇସ୍ୟୁ ମଧ୍ୟ ଆମେରିକା ବହୁତ କ୍ଲୋଜଲି କନେକ୍ଟେଡ। ଆଉ ଆମେରିକା ଜାପାନ ସହିତ ମଧ୍ୟ ତାର କଣ ସହଯୋଗିତା ଅଛି, ସହଭାଗିତା ଅଛି ଜାପାନକୁ ପ୍ରୋଟେକ୍ଟ କରିବା ପାଇଁ। ତେଣୁ ଏ ପରିପ୍ରେକ୍ଷୀରେ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ ଯେ ଚାଇନା ଆଉ ଆମେରିକା ଭିତରେ ସବୁ ପ୍ରକାର ଜିନିଷ ଚାଲିବ, କମ୍ପିଟିସନ ଚାଲିବ।
ପ୍ରତିଯୋଗିତା ବି ରହିବ, କିନ୍ତୁ ହୁଏତ ବାଣିଜ୍ୟିକ ସମ୍ପର୍କ ବି ରହିବ ଆମେରିକା ଏବଂ ଚୀନ ଭିତରେ। ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ସିଧାସଳଖ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯଦି ଆମେ ଦେଖିବା, ପୂର୍ବରୁ ଭାରତ ଏବଂ ଚୀନ ଭିତରେ ଯେଉଁ ତିକ୍ତତା ରହିଛି ସୀମା ବିବାଦକୁ ନେଇ, ସେଥିପାଇଁ ଅନେକ ଗୁଡ଼ିଏ କ୍ଷେତ୍ରରେ ପ୍ରତିବନ୍ଧକ ଲଗାଇଛି ଭାରତ ଏବଂ ସମାନ ଢଙ୍ଗରେ ଅନେକ ଗୁଡ଼ିଏ ଆପ୍ଲିକେସନ ଉପରେ ଆମେରିକା ବା ଟ୍ରମ୍ପ ପ୍ରଶାସନ ମଧ୍ୟ କଟକଣା ଜାରି କରିଥିଲେ। କିନ୍ତୁ ବାଇଡେନଙ୍କ ଶାସନ କାଳରେ ହୁଏତ ସେହି ସବୁ ନୀତିରେ କିମ୍ବା ଏଥିରେ ଆଉ କିଛି ନୀତି ରହିବ ବା ଯୋଡ଼ି ହୋଇଯିବ, ଯେଉଁଥିରୁ କଟକଣାକୁ କୋହଳ କରାଯିବ କି? ଏନେଇ ଏକ ପ୍ରକାର ଆଶଙ୍କା ମଧ୍ୟ କରାଯାଇପାରେ କି ଆମେରିକା ଏବଂ ଚୀନ ଏବଂ ଭାରତର ସମ୍ପର୍କକୁ ନେଇ?
ବହୁତ ଭଲ ପ୍ରଶ୍ନ। ଏହା ପୂର୍ବରୁ ମୋର ପ୍ରିୟ ବନ୍ଧୁ କମଳାକାନ୍ତ କହୁଥିଲେ। ତେଣୁ ମୂଳ କଥା ହେଉଛି ଯେ ବର୍ତ୍ତମାନ ଯେତେବେଳେ ଜଣେ ନୂଆ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିଛନ୍ତି ଆମେରିକାରେ, ମୁଁ ଭାବୁଛି ତାଙ୍କୁ ଆଗ କିଛି ସମୟ ଲାଗିବ। ଯେଉଁ ଟ୍ରମ୍ପ ଯେଉଁ କ୍ଷତି କରିଛନ୍ତି ଆମେରିକା ଲୋକମାନଙ୍କର, ଗଣତାନ୍ତ୍ରିକ ବ୍ୟବସ୍ଥାର ଏବଂ ଆମେରିକାର ସମଗ୍ର ବିଶ୍ୱ ରାଜନୈତିକ ବ୍ୟବସ୍ଥାରେ ଆମେରିକାର ଯେଉଁ ଗୋଟେ ପ୍ରମୁଖ ନେତୃତ୍ୱ ଥିଲା ବା ଭୂମିକା ଥିଲା, ତାକୁ କ୍ଷତି ପହଞ୍ଚାଇବାରେ ଯେଉଁ ଟ୍ରମ୍ପ ଯାହା ସବୁ କରିଯାଇଛନ୍ତି, ତାକୁ ଭରଣା କରିବା ପାଇଁ ଆଗ ଜୋ ବାଇଡେନକୁ କିଛି ସମୟ ଲାଗିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଚାଇନା ବର୍ତ୍ତମାନ ଏକ ପ୍ରକାର ଏକ ଘରିକିଆ ହୋଇପଡ଼ିଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ଚାଇନା ଉପରେ ଆନ୍ତର୍ଜାତିକ ସମୁଦାୟର ପ୍ରବଳ ଚାପ ରହିଛି। ବର୍ତ୍ତମାନ ଏଇ ଯେଉଁ କୋଭିଡ ଭୂତାଣୁର ଉତ୍ପତ୍ତିକୁ ନେଇକି ଗୋଟେ ଆନ୍ତର୍ଜାତିକ ଦଳ ଚାଇନାରେ ଅନୁସନ୍ଧାନ ଜାରି ରଖିଛନ୍ତି। ଯାହା ବନ୍ଧୁ କମଳାକାନ୍ତ କହୁଥିଲେ, ହଂକଂ ହଉ, ଥାଇୱାନ ହଉ, ତିବ୍ବତ ହଉ କିମ୍ବା ଏଇ ଯେଉଁ ଦକ୍ଷିଣ ଚୀନ ସାଗରରେ ଆମେରିକାର ଚାଇନାର ବିସ୍ତାରବାଦୀ ନୀତି ହଉ, ଭାରତ ବିରୋଧୀ ଆଭିମୁଖ୍ୟ ହଉ, ଏ ସବୁ ପ୍ରସଙ୍ଗକୁ ନେଇ ଆଗାମୀ ଦିନମାନଙ୍କରେ ଗୋଟେ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ମୂଳ କଥା ହେଉଛି, ଟ୍ରମ୍ପ ବିଦାୟ ନେବା ପୂର୍ବରୁ ଗୋଟେ ନୂଆ ତିବ୍ବତ ନୀତି ଗ୍ରହଣ କରିଛନ୍ତି। ଏଇଟାକୁ ଆମକୁ ବି ଗୋଟେ ଆଭିମୁଖ୍ୟ ଗ୍ରହଣ କରିବାକୁ ପଡ଼ିବ, କାରଣ ଯେଉଁଭଳି ଢଙ୍ଗରେ ତିବ୍ବତର ଧର୍ମ ଧାରଣା, ରାଜନୈତିକ ବ୍ୟବସ୍ଥାକୁ ଚୀନ ସମ୍ପୂର୍ଣ୍ଣ ଭାବରେ ତାକୁ ନଷ୍ଟଭ୍ରଷ୍ଟ କରିଛି ଏବଂ ଦଲାଇ ଲାମାଙ୍କର ଉତ୍ତରାଧିକାରୀ ଭାବରେ ନିଜର ଗୋଟେ ରୋବୋଟ ବା କଣ୍ଢେଇକୁ ଅବସ୍ଥାପିତ କରିବାକୁ ଚାହୁଁଛି। ତେଣୁ ତିବ୍ବତ ଉପରେ ବି ମଧ୍ୟ ଭାରତକୁ ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ଗ୍ରହଣ କରିବାର ଅଛି। ଏବଂ ମୁଁ ଭାବୁଛି, ଯେଉଁଭଳି ଭାବରେ ଜୋ ବାଇଡେନଙ୍କ ନୂଆ ଟିମ୍ରେ ଭାରତ ସପକ୍ଷବାଦୀ ବହୁ ଅଧିକାରୀ ରହିଛନ୍ତି, ତେଣୁ ଭାରତ ଏବଂ ଆମେରିକା ଦୁଇ ଗଣତାନ୍ତ୍ରିକ ଦେଶ, ପ୍ରାଚୀନତମ ଗଣତନ୍ତ୍ର ଏବଂ ବୃହତ୍ତମ ଗଣତନ୍ତ୍ର। ଉଭୟ ଦେଶମାନଙ୍କ ମଧ୍ୟରେ ବିଗତ କିଛି ବର୍ଷ ମଧ୍ୟରେ ସହଯୋଗ ବିଭିନ୍ନ କ୍ଷେତ୍ରରେ ବହୁତ ବୃଦ୍ଧି ପାଇଛି। ସାମରିକ କ୍ଷେତ୍ରରେ ହେଉ ବା ବିଜ୍ଞାନ, ଜ୍ଞାନକୌଶଳ, ବୈଷୟିକ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଛି। ଏବଂ ମୁଁ ଭାବୁଛି ଯେ ଭାରତ ସହିତ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ସେଠାରେ ଗୋଟେ ପ୍ରକାର ସହମତି ରହିଛି, ଯେଉଁ କୁହାଯାଉଛି ବାଇପାର୍ଟିସାନ କନସେନସସ୍। ଆମେରିକାରେ ଗୋଟେ ସହମତି ରହିଛି ଯେ ଆମେ ଭାରତ ସହିତ ସମ୍ପର୍କ ବଢ଼େଇବା ଏବଂ ଭାରତର ଏଇ ଯେଉଁ ଇଣ୍ଡୋ ପାସିଫିକ ଅଞ୍ଚଳ ବା ପ୍ରଶାନ୍ତ ଭାରତ ମହାସାଗରୀୟ ଅଞ୍ଚଳରେ ଭାରତର ଗୋଟେ ପ୍ରମୁଖ ଭୂମିକା ରହିବ। ଗୋଟିଏ ପଟେ ଚୀନର ବିସ୍ତାରବାଦୀ ଆଭିମୁଖ୍ୟ, ଚୀନର ଗୋଟିଏ ପ୍ରକାର ଦାଦାଗିରି ଅନ୍ୟ
ତାକୁ କାଉଣ୍ଟର କରିବାକୁ ପୂର୍ବରୁ ମଧ୍ୟ ଆମେରିକା ଭାରତ ସହିତ ଅନେକ ପର୍ଯ୍ୟାୟରେ ଆଲୋଚନା କରିଛି ଏବଂ ଅନେକ ପ୍ରସଙ୍ଗକୁ ନେଇ ସମର୍ଥନ ମଧ୍ୟ ଜଣାଇଛି। ବିଶେଷ ଭାବରେ ଯଦି ଆମେ କହିବା ଶ୍ରୀଯୁକ୍ତ ଅଭିନନ୍ଦନ, ସୀମା ବିବାଦକୁ ନେଇ ସବୁବେଳେ ଟ୍ରମ୍ପ ମଧ୍ୟ ଭାରତକୁ ସମର୍ଥନ କରି ଆସିଛନ୍ତି ଏବଂ ଚୀନକୁ ବିରୋଧ କରିଛନ୍ତି। ହୁଏତ ଭାରତ କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପକୁ ମନା କରିଛି ବା ପ୍ରତ୍ୟାଖ୍ୟାନ କରିଛି, କିନ୍ତୁ ସମର୍ଥନ ଆମେରିକାର ରହିଥିଲା। ସେଇ ଦିଗ ବାଇଡେନଙ୍କ ଶାସନ କାଳରେ ବଦଳିଯିବନି ତ? ବା କିମ୍ବା କୌଣସି ପ୍ରକାର ପ୍ରସଙ୍ଗରେ ହସ୍ତକ୍ଷେପ କରିବା ପାଇଁ ହୁଏତ ଆମେରିକା ପୂର୍ବରୁ କହୁଥିଲା, ଭାରତ ପ୍ରତ୍ୟାଖ୍ୟାନ କରୁଥିଲା, କିନ୍ତୁ ସେଇ ହସ୍ତକ୍ଷେପ କରିବାର ପ୍ରସ୍ତାବ ହୁଏତ ଆଗାମୀ ଭବିଷ୍ୟତରେ ବଦଳିଯିବ କି? ଏହାକୁ ନେଇ କୌଣସି ପ୍ରକାର ଆଶଙ୍କା କରାଯିବ କି ବର୍ତ୍ତମାନ ସମୟରେ?
ଆଦୌ ନୁହେଁ। ଏ ପ୍ରଶ୍ନ ବହୁବାର ଉଠିଛି ଏବଂ ଏ ପ୍ରଶ୍ନ ଏବେ ମଧ୍ୟ ଉଠୁଛି ଏବଂ ଉଠିବ ଭବିଷ୍ୟତରେ। ମୁଁ କହିଦିଏ ଯେ ଭାରତର ଷ୍ଟ୍ରାଟେଜିକ୍ ଅଟୋନୋମି ବା ଯେଉଁ କୂଟନୈତିକ ସ୍ୱାଧୀନତା, ଭାରତ କେବେ ହେଲେ ଅନ୍ୟ ଆମେରିକା ହଉ କି ବ୍ରିଟେନ ହଉ କି ରଷିଆ ହଉ, କାହାର ବଶମ୍ବଦ ରାଷ୍ଟ୍ର ବା ଗୋଟେ ଆଲାଏ ଭାବରେ ଆଦୌ ନିଜକୁ ଦେଖିବାକୁ ଚାହେଁ ନାହିଁ। ଭାରତ ଏବଂ ଆମେରିକା ଦୁଇଟି ଇକ୍ୱାଲ ବା ସମାନ ଭାବରେ ନିଜର ସମ୍ପର୍କ ବୃଦ୍ଧି କରିବେ ଏବଂ କୌଣସି ପ୍ରକାର ହସ୍ତକ୍ଷେପକୁ ଭାରତ କେବେ ହେଲେ ଗ୍ରହଣ କରିନାହିଁ, ଗ୍ରହଣ କରିବ ନାହିଁ। ବିଭିନ୍ନ ପ୍ରସଙ୍ଗ ଉପରେ ଭାରତ ଏବଂ ଆମେରିକା ମଧ୍ୟରେ ମଧ୍ୟ ବୁଝାମଣାର ଅଭାବ ରହିଛି। ତେଣୁ କଥାଟି ହେଉଛି ଯେ ଚୀନ ଗୋଟେ ପ୍ରକାରର କେବଳ ଭାରତ ପାଇଁ ନୁହେଁ କି ଆମେରିକା ପାଇଁ ନୁହେଁ, ସମଗ୍ର ବିଶ୍ୱର ରାଜନୈତିକ ଏବଂ ଅର୍ଥନୈତିକ ବ୍ୟବସ୍ଥା ପାଇଁ ଗୋଟେ ପ୍ରକାର ବିପଦ ହେଇ ଉଭା ହେଉଛି। ତେଣୁ ସେ ଯେଉଁଭଳି ଭାବରେ ନିଜର କ୍ଷମତା ବୃଦ୍ଧି କରିବାରେ ଲାଗିଛି ଏବଂ ପଡ଼ୋଶୀ ରାଷ୍ଟ୍ରମାନଙ୍କର ଯେଉଁ କୁହାଯାଉଛି ଟେରିଟୋରିକୁ ନେବା ପାଇଁ ଲାଗିଛି, ଆସିଆନ ରାଷ୍ଟ୍ରମାନେ ହୁଅନ୍ତୁ ବା ଅନ୍ୟ ରାଷ୍ଟ୍ରମାନେ ହୁଅନ୍ତୁ, ସେମାନେ ଚୀନକୁ ଗୋଟେ ବିପଦ ଭାବରେ ଦେଖୁଛନ୍ତି। ଖୋଲାଖୋଲି ସେଟା ନ କହିପାରିଲେ ମଧ୍ୟ ସେମାନେ ଗୋଟେ ବିପଦ ଭାବରେ ଦେଖୁଛନ୍ତି। ତେଣୁ ବର୍ତ୍ତମାନ ଆଉ ଗୋଟିଏ ନୂଆ ଜିନିଷ ହେଉଛି ଯେ କ୍ୱାଡ, ଭାରତ, ଅଷ୍ଟ୍ରେଲିଆ, ଜାପାନ ଏବଂ ଆମେରିକା, ଏହି ଚାରୋଟି ଗଣତାନ୍ତ୍ରିକ ରାଷ୍ଟ୍ର ଏକାଠି ହାତ ମିଳେଇଛନ୍ତି। ତେଣୁ ଗୋଟେ ନୂଆ ରଣନୀତି ଯେଉଁଟାକୁ କୁହାଯାଉଛି ଇଣ୍ଡୋ ପାସିଫିକ ରଣନୀତି ଗୋଟେ ପ୍ରକାର ରୂପ ନେବାକୁ ଯାଉଛି। ତେଣୁ ଜୋ ବାଇଡେନଙ୍କ ପ୍ରଶାସନ ଭାରତ ସହିତ ନିଶ୍ଚିତ ଭାବରେ ବିଭିନ୍ନ ପ୍ରସଙ୍ଗ ଉପରେ, ସେ ଜଳବାୟୁ ପରିବର୍ତ୍ତନ ହେଉ, ଆତଙ୍କବାଦ ହେଉ କିମ୍ବା ଚୀନକୁ ରୋକିବା ପ୍ରସଙ୍ଗ ହେଉ, ସବୁ ପ୍ରସଙ୍ଗରେ ଭାରତ ସହିତ ଗୋଟେ ସକାରାତ୍ମକ, ଗଠନମୂଳକ, ବନ୍ଧୁତ୍ୱପୂର୍ଣ୍ଣ ସହଯୋଗ ଜରିଆରେ ଆଗକୁ ବିଶ୍ୱ ରାଜନୀତି ରେ ଗୋଟେ ଭୂମିକା ଗ୍ରହଣ କରିବାକୁ ଯାଉଛି। ତେଣୁ କୌଣସି ପ୍ରକାରେ ହସ୍ତକ୍ଷେପକୁ ଆମେ କେବେ ହେଲେ, ଗତ 70 ବର୍ଷର ଇତିହାସରେ ଭାରତ କେବେ ହେଲେ ଅନ୍ୟ କୌଣସି ରାଷ୍ଟ୍ରର ହସ୍ତକ୍ଷେପକୁ ଗ୍ରହଣ କରିନାହିଁ, ବରଦାସ୍ତ କରିନାହିଁ, ଏବେ ମଧ୍ୟ କରିନାହିଁ। ଆମେ ଆମେରିକାକୁ ଆମର ଗୋଟେ ପାର୍ଟନର ବା ଗୋଟେ ସମଭାବାପନ୍ନ ଗୋଟେ ବନ୍ଧୁ ଭାବରେ ଦେଖୁଛୁ। କେବେ ହେଲେ ଗୋଟେ ଆଧିପତ୍ୟ ଜାହିର କରୁଥିବା ବା ହସ୍ତକ୍ଷେପ କରୁଥିବା ରାଷ୍ଟ୍ର ଭାବରେ ଦେଖୁନାହୁଁ।
ଏବଂ ହୁଏତ ଏହି ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ, ଯେତେବେଳେ ବାଇଡେନ ମଧ୍ୟ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିସାରିଛନ୍ତି। ଆଗକୁ ବା ଆଗାମୀ ଭବିଷ୍ୟତରେ ହୁଏତ ଏଭଳି ଅନେକ ପ୍ରସଙ୍ଗ ଆସିବ ଯେଉଁଥିରେ ହୁଏତ ଆମେରିକା ହସ୍ତକ୍ଷେପ କରିବ, ଏଭଳି ପ୍ରସ୍ତାବ ଆସିପାରେ। କିନ୍ତୁ ଆଶା କରାଯାଉଛି ଯେ ଭାରତ ନିଜର ଅନ୍ତର ପ୍ରସଙ୍ଗ ବା ନିଜର ଆଭ୍ୟନ୍ତରୀଣ ପ୍ରସଙ୍ଗରେ କୌଣସି ବି ଦେଶର ବା କୌଣସି ବି ସହଯୋଗୀର ହସ୍ତକ୍ଷେପକୁ ଲୋଡ଼ିବ ନାହିଁ ବା କୌଣସି ପ୍ରତିପକ୍ଷର ହସ୍ତକ୍ଷେପକୁ ଲୋଡ଼ିବ ନାହିଁ। କିନ୍ତୁ ଏସବୁ ଭିତରେ କୁହାଯାଇପାରେ କି କମଲା ହାରିସ୍ ମଧ୍ୟ ଏଥିରେ ଏକ ବଡ଼ ଚେହେରା ହୋଇ ସାମ୍ନାକୁ ଯେତେବେଳେ ଆସୁଛନ୍ତି, ଉପରାଷ୍ଟ୍ରପତି ପଦରେ ସେ ଅଭିନୀତ ହୋଇଛନ୍ତି, କମଲା ହାରିସ୍ ଯେତେବେଳେ ଭାରତୀୟ ବଂଶୋଦ୍ଭବ, ଏହାର ପ୍ରଭାବ ମଧ୍ୟ ଭାରତ ଆମେରିକାର ସମ୍ପର୍କରେ ରହିବ କି? ଶ୍ରୀଯୁକ୍ତ ଦାସ, କ'ଣ କହିବେ?
ନିଶ୍ଚିତ ଭାବରେ, ଯେହେତୁ ପ୍ରଥମ ଆପଣ କହିପାରିବେ ଅଣଶ୍ୱେତାଙ୍ଗ, ଅଶ୍ୱେତାଙ୍ଗ ଆଉ ଆଫ୍ରିକୀୟ, ଆମେରିକୀୟ ଓ ଭାରତୀୟ ବଂଶୋଦ୍ଭବ, ତାଙ୍କର ମିକ୍ସଡ ରେସ୍ ଯୋଉ ଅଛି, ତେଣୁ ରେସିଆଲ ଇକ୍ୱାଲିଟିର ଯୋଉ ଡିବେଟ୍ ଅଛି, ତାର ଫ୍ରଣ୍ଟ ରୋରେ ମତେ ଲାଗୁଛି କମଲା ହ୍ୟାରିସ୍ ନିଶ୍ଚିତ ଭାବରେ ରହିବେ। ଏବଂ ରେସିଆଲ ଇନିକ୍ୱାଲିଟିକୁ ଫାଇଟ୍ କରିବା ପାଇଁ ଜୋ ବାଇଡେନ ସରକାରଙ୍କର ଯୋଉ ଚାରୋଟି ଚ୍ୟାଲେଞ୍ଜ ଆମେ ଆଇଡେଣ୍ଟିଫାଏ କରୁଛୁ, ତା ଭିତରୁ ଗୋଟେ ମେଜର ଚ୍ୟାଲେଞ୍ଜ ହଉଛି ରେସିଆଲ ଇନିକ୍ୱାଲିଟି ବା ବର୍ଣ୍ଣ ବୈଷମ୍ୟତା ଯୋଗୁଁ ଯେଉଁ ପ୍ରକାରର ଆମେରିକୀୟ ସମାଜ ଦୁଇ ଭାଗ ବିଭକ୍ତ ହେଲା ଭଳି ଦେଖାଯାଉଛି, ତାକୁ କିଭଳି ଭାବରେ ଡିଲ୍ କରିବେ, ସେ ଗୋଟେ ମେଜର ଚ୍ୟାଲେଞ୍ଜ ରହିବ 100 ଦିନ ପାଇଁ, ବାଇଡେନଙ୍କ ପ୍ରଥମ 100 ଦିନରେ ଆପଣ ଦେଖିବାକୁ ଚାହିଁବେ। ତେଣୁ ଯୋଉ ଚାରିଟି ଚ୍ୟାଲେଞ୍ଜ କଥା ଆମେ କଥା ହଉଥିଲୁ, ଯେମିତି ଆମର ପ୍ରଫେସର ଅଭିନନ୍ଦନ କହୁଥିଲେ ଯେ ପ୍ରଥମ ଚ୍ୟାଲେଞ୍ଜ ଆମେ ଆକ୍ଚୁଆଲି ସେଠି ହଉଛି କୋଭିଡ ଚ୍ୟାଲେଞ୍ଜ ଗୋଟେ ପ୍ରଥମ, ତଜ୍ଜନିତ ଯୋଉ ଅସୁବିଧା କ୍ରିଏଟ ହେଇଛି, ଫ୍ୟାମିଲିରେ କ୍ରିଏଟ ହେଇଛି, ଆଉ ବହୁତ ପ୍ରକାରର ପବ୍ଲିକ ହେଲ୍ଥ ଅସୁବିଧା ହେଇଛି, ତାପରେ ଅସୁବିଧା କ୍ରିଏଟ ହେଇଛି, ଇକୋନୋମିକ୍ସ ଯୋଗୁଁ ଅସୁବିଧା କ୍ରିଏଟ ହେଇଛି, ଜବଲେସନେସ୍ ଆସିଛି। ତେଣୁ ତାକୁ ଗୋଟେ ପ୍ରଥମ କୋଭିଡ, କ୍ଲାଇମେଟ ଚେଞ୍ଜ, ଚାଇନା ଆଉ ରେସିଆଲ ଇନିକ୍ୱାଲିଟି, ଏ ଚାରିଟା ମେଜର ଚ୍ୟାଲେଞ୍ଜ ଯେତେବେଳେ ବାଇଡେନ ନିଜ ଘରେ ଆକୁ ହୋଲ୍ଡ କରୁଥିବେ, ଦେଖୁଥିବେ, ତାକୁ କରିବେ, ସେଥିରେ ଦେଖିବାକୁ ଚେଷ୍ଟା କରିବେ ଯେ କମଲା ହାରିସଙ୍କ ରୋଲ ସବୁଥିରେ କିଭଳି ଭାବରେ ରହିବ। କମଲା ହାରିସ ଜଣେ ଫ୍ରଣ୍ଟ ଲାଇନ ଲୟର ଆଉ ରେସିଆଲ ଇକ୍ୱାଲିଟି ଆଡଭୋକେଟ ଭାବରେ ଏବଂ ଜଣେ ମିକ୍ସଡ ରେସର ପ୍ରତିନିଧିତ୍ୱ କରୁଥିବା ମହିଳା ଭାବରେ ନିଶ୍ଚିତ ଭାବରେ ଜୋ ବାଇଡେନଙ୍କ ସରକାରର ଲଭ୍ ଆଣ୍ଡ କମ୍ପାସନ ଏବଂ ଇନକ୍ଲୁଜନ ଏ ସବୁର ଭଏସ ଆଉ ପ୍ରତିନିଧିତ୍ୱ କରିବେ। ତେଣୁ ଏଥିରେ ଆମକୁ ଆଶା ରହୁଛି ସେ ନିଶ୍ଚିତ ଭାବରେ ଭାରତ ଓ ଆଫ୍ରିକା ସହିତ ସମ୍ପର୍କକୁ ନିଶ୍ଚିତ ଭାବରେ ଆଗକୁ ନେବେ ଏବଂ ଆମର ଆଶା ଯେ ନିଶ୍ଚିତ ଭାବରେ ଏ ଜିନିଷ 20ରୁ ଉର୍ଦ୍ଧ୍ୱ ଭାରତୀୟମାନେ ଯେଉଁମାନେ ତାଙ୍କ ଟିମକୁ ଆସିଛନ୍ତି, କମଲା ହାରିସ୍ ମଧ୍ୟ ଜୋ ବାଇଡେନଙ୍କର ମେଜର ପଲିସି ଡିସ୍କସନରେ ଇନଭଲ୍ଭ ରହିବେ। ତା ସହିତ 2024ରେ ଆମେ ଆଶା କରୁଛୁ କମଲା ହାରିସ୍ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ହେବେ, କାରଣ ଜୋ ବାଇଡେନ ମଝିରେ ମଧ୍ୟ ଥରେ କହିଥିଲେ ଯେ ମୁଁ ଏକ ଟର୍ମ ପାଇଁ ରାଷ୍ଟ୍ରପତି ହେଇପାରେ, ଦ୍ୱିତୀୟ ଟର୍ମ ପାଇଁ ବର୍ତ୍ତମାନ ବାରାକ ଓବାମାଙ୍କର ଚଏସ୍ ଯିଏକି କମଲା ହାରିସ୍ ରନିଂ ମେଟ୍ ଭାବରେ ଡିସାଇଡ୍ କରିଥିଲେ ଜୋ ବାଇଡେନ। ତେଣୁ ଆମେ ଆଶା କରୁଛୁ କମଲା ହାରିସ୍ ନିଶ୍ଚିତ ଭାବରେ ଗୋଟେ ବଡ ରୋଲ ପ୍ଲେ କରିବେ। ସେ ରୋଲରେ ଜେଣ୍ଡର ଇନକ୍ଲୁଜନ, ରେସିଆଲ ଇକ୍ୱାଲିଟି ଆଉ ଗୋଟେ ହ୍ୟୁମାନ ଫେସ୍ ଆସିବ, ଯାହାର ଆଡମିନିଷ୍ଟ୍ରେସନ ଗୋଟେ ହ୍ୟୁମାନ ଫେସ୍ ଦରକାର ଆଉ ଗୋଟେ ଫ୍ୟାମିଲି ଫେସ୍ ଦରକାର, ତାହାର ଗୋଟେ ଆବଶ୍ୟକତା ଅଛି। କାରଣ ହାର୍ଡ ଫାଇଟିଂ ଡିପ୍ଲୋମାସି, ୱାର ଆଉ ଇଣ୍ଟେଲିଜେନ୍ସରେ ଗୋଟେ ଆମର ସଫ୍ଟ ଆଉ ଗୋଟେ ସୌହାର୍ଦ୍ଦପୂର୍ଣ୍ଣ, ପ୍ରେମପୂର୍ଣ୍ଣ, କରୁଣାପୂର୍ଣ୍ଣ ବାର୍ତ୍ତା ମଧ୍ୟ ଆବଶ୍ୟକତା ଅଛି। କାରଣ ବିଦେଶ ନୀତି ଆଉ ଲୋକନୀତି ତିଆରିରେ ଆମେ ସବୁବେଳେ ଇକୋନୋମିକ୍ସ, ଲ, ହାର୍ଡ ଷ୍ଟାଟିଷ୍ଟିକ୍ସ କଥା ଦେଖୁ। ସେଠି ମଣିଷର ଭାବ ଆଉ ତାର ଆବଶ୍ୟକତାକୁ ହୁଏତ ଆମେ ନଜରଅନ୍ଦାଜ କରୁ। ତେଣୁ ଆମେ ଆଶା କରୁଛୁ ଯେ କମଲା ହାରିସ ସେଇ ଯୋଉ ଗ୍ୟାପଟା ଥାଏ, ତାକୁ ପୂରଣ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟିତ ରହିବେ।
ନିହାତି।